ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ସୁମଣ୍ଡଳରେ ହତ୍ୟା ମାମଲାରେ ପର୍ଦ୍ଦାଫାଶ। ସ୍ୱାମୀଙ୍କୁ ହତ୍ୟା ମାମଲାରେ ପତ୍ନୀ ଓ ପ୍ରେମିକ ଗିରଫ। ତେବେ ଯାହା ସୂଚନା ରହୁଛି ଯେ ଗରିବ ଦାସଙ୍କୁ ପତ୍ନୀ ସୁଦେଷ୍ଣା ଓ ତାଙ୍କ ପ୍ରେମିକ ପଙ୍କଜ ଜେନା ପଥରରେ ଛେଚି ହତ୍ୟା କରିବା ପରେ କୂଅକୁ ଫୋପାଡ଼ି ଦେଇଥିଲେ। ଏହି ମାମଲାରେ ଅଭିଯୁକ୍ତ ପତ୍ନୀ ଓ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୋଗ ଅନୁଯାୟୀ ଅଙ୍ଗାରଗାଁ କାଳଷଣ୍ଢ ସାହିର ଗରିବ ଦାସ ଗତ ଜାନୁଆରୀ 29 ତାରିଖ ରାତି ସମୟରେ ଘରୁ ଯାତ୍ରା ଦେଖିବାକୁ ଯିବାକୁ କହି ଯାଇଥିବା ବେଳେ କୂଅରେ ପଡ଼ି ତାଙ୍କର ମୃତ୍ୟୁ ଘଟିଥିବା ଖବର ମିଳିଥିଲା। ଅଙ୍ଗାରଗାଁ ଗିଲିଣ୍ଡା ରାସ୍ତାରେ ଥିବା ଏକ କୂଅରୁ ଗରିବ ଦାସଙ୍କ କ୍ଷତାକ୍ତ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ତେବେ କୂଅରୁ ମୃତକଙ୍କ ମୋବାଇଲ ଫୋନ୍ ଏବଂ ହତ୍ୟାରେ ବ୍ୟବହୃତ ପଥର ଜବତ କରାଯାଇଥିଲା। ଏ ଘଟଣାରେ ମୃତକଙ୍କ ପତ୍ନୀଙ୍କ ଉପରେ ପୋଲିସର ସନ୍ଦେହ ଉପୁଜିଥିଲା। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଫୋନ୍ କଲ୍ ତଥ୍ୟକୁ ଆଧାର କରି ଏହା ପ୍ରେମଜନିତ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଥିଲା ପୋଲିସ। ଘଟଣାର ତଦନ୍ତ ପରେ ଗିରଫ ଅଭିଯୁକ୍ତ ପତ୍ନୀ ଓ ପ୍ରେମିକକୁ କୋର୍ଟ ଚାଲାଣ କରିଛି ବେଗୁନିଆପଡ଼ା ଥାନା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରର ଆମ ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହେଉଛନ୍ତି। ମାନସ, ଇଏ ପୁରା ହତ୍ୟା ମାମଲା, ସ୍ୱାମୀଙ୍କୁ ଯେଉଁଭଳି ଭାବରେ ତାଙ୍କ ସ୍ତ୍ରୀ ଏବଂ ସ୍ତ୍ରୀର ପ୍ରେମିକ ହତ୍ୟା କରିଥିଲେ, ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି।
ହଁ, ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ସୁମଣ୍ଡଳ ଗାଁରେ ଗତ 29 ତାରିଖ ଦିନ ଅଙ୍ଗାରଗାଁ ଏବଂ ଗିଲିଣ୍ଡା ରାସ୍ତାରେ ଏକ ଗଳିତ ଶବ ଉଦ୍ଧାର ହେଇଥିଲା। ଏକ ପରିତ୍ୟକ୍ତ କୂଅରୁ ଗଳିତ ଶବ ଉଦ୍ଧାର ହେଇଥିଲା ଯେ ସୁମଣ୍ଡଳ ଗାଁର ଗରିବ ଦାସ ରହିଛନ୍ତି, ସେ ବ୍ୟକ୍ତିଙ୍କର ଉଦ୍ଧାର ହେଇଥିଲା ଗଳିତ ଶବ। ଏବଂ ଗଳିତ ଶବ ପରେ ପୋଲିସରେ ନିଜେ ତାଙ୍କ ପତ୍ନୀ ଯିଏ ରହିଛନ୍ତି ସୁଦେଷ୍ଣା, ସେ ତାଙ୍କ ସ୍ୱାମୀଙ୍କ ମୃତ ହୋଇଥିବା ନେଇ ପୋଲିସରେ ଖବର ଦେଇଥିଲେ ଏବଂ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଯେତେବେଳେ ତଦନ୍ତରୁ ଜାଣିପାରିଥିଲା, ତାଙ୍କର ଫୋନ ଟ୍ରାକ୍ କରିଥିଲା ଏବଂ ଫୋନ ଟ୍ରାକ୍ରୁ ଜଣା ପଡିଥିଲା ଯେ ସେ ନିଜେ ହିଁ ତାଙ୍କର ପତ୍ନୀ ଯିଏ ରହିଛନ୍ତି ଗରିବ ଦାସଙ୍କର ସୁଦେଷ୍ଣା, ସେ ହିଁ ତାଙ୍କୁ ହତ୍ୟା କରିଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ଏବଂ ପରବର୍ତ୍ତୀ ସମୟରେ ସୁଦେଷ୍ଣାଙ୍କ ପ୍ରେମିକ ଯିଏ ରହିଛନ୍ତି ପଙ୍କଜ ଜେନା, ଉଭୟ ମିଶି ଯୋଉଦିନ ସେ ଯାତ୍ରା ଦେଖିବାକୁ ଯାଇଥିଲେ ଗରିବ ଦାସ ପାଖ ଗାଁକୁ ଏବଂ ଫେରିବା ସମୟରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ପଥରରେ ଛେଚି ଦେଇଥିଲେ। ଛେଚିବା ପରେ ସେଇ କୂଅରେ ତାଙ୍କୁ ଫୋପାଡ଼ି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କର ଗଳିତ ଶବ ଉଦ୍ଧାର କରି ତଦନ୍ତ କରିଥିଲା। ଉଭୟଙ୍କର ଫୋନ ଟ୍ରାକ୍ କରି ଉଭୟଙ୍କୁ ବର୍ତ୍ତମାନ ଗିରଫ କରିଛି ଏବଂ ହତ୍ୟାରେ ବ୍ୟବହୃତ ପଥର ଏବଂ ଫୋନ ମଧ୍ୟ ଜବତ କରିଛି ପୋଲିସ। ଗତକାଲି ଉଭୟ ଯୋଉମାନେ ରହିଛନ୍ତି ଗରିବ ଦାସ, ମୃତ ଗରିବ ଦାସଙ୍କ ପତ୍ନୀ ସୁଦେଷ୍ଣା ଏବଂ ପଙ୍କଜ ଦାସକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି।
ଓକେ, ନିହାତି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ତେବେ କେଉଁ କାରଣରୁ ସ୍ତ୍ରୀ ସ୍ୱାମୀଙ୍କୁ ହତ୍ୟା କରିବାକୁ ପଛେଇଲେନି, ପ୍ରେମିକ ସହିତ ମିଶି ଏ ଷଡ଼ଯନ୍ତ୍ର କାହିଁକି ରଚିଲେ, ୟା ଉପରେ ଏବେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ବିଷୋୟୀ, ଆମ ରିପୋର୍ଟର ବିଶେଷ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।